ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏଇ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟିଏ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦୁଇଟି ଆପ୍ଲିକେସନ୍ ବିଷୟରେ, ଯେଉଁଗୁଡ଼ିକ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତ ଦେଖନ୍ତୁ, ଆମେ କିଛି ୱାର୍ଡ଼ ଜାଣିଥାଉ ଯେଉଁଗୁଡ଼ାକ ଓଡ଼ିଆରେ ଜାଣିଥାଉ, କିନ୍ତୁ ତାହା ଇଂଲିଶରେ ଜାଣିନଥାଉ। ତ ସେଥିରେ ଆମେ ଗୋଟେ ଡିକ୍ସନାରୀ ନିଡ୍ କରିଥାଉ ବା ଦରକାର କରିଥାଉ। ଆଉ ଏମିତି ଏମିତି ଜିନିଷ ଆମେ ସବୁ ଜାଣିଛୁ, ଯେଉଁଟାକି ୱାର୍ଡ଼ ଜାଣିଛୁ ଇଂଲିଶରେ, କିନ୍ତୁ ଆମେ ଜାଣିନୁ ସେଗୁଡ଼ାକ ଓଡ଼ିଆରେ। ତ ଏଇ ଟାଇମ୍ରେ ବି ଆମେ ଡିକ୍ସନାରୀ ମାନେ ୟୁଜ୍ କରିଥାଉ ବା ଡିକ୍ସନାରୀ ଦରକାର କରିଥାଉ। ତ ସେଥିପାଇଁ ମୁଁ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ବା ଡିକ୍ସନାରୀ, ଓଡ଼ିଆ ଡିକ୍ସନାରୀ ବିଷୟରେ କହିବି, ଯେଉଁଗୁଡ଼ିକ ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କ ଡେଲି ଲାଇଫ୍ରେ। ଯେତେବେଳେ ଆପଣ ଯାହା ବି କିଛି କଷ୍ଟ ୱାର୍ଡ଼ ପାଉଛନ୍ତି, ବହୁତ ଇଜିଲି ଆପଣ ତାର ଟ୍ରାନ୍ସଲେଟ୍ ବା ତାହାକୁ ଟ୍ରାନ୍ସଲେଟ୍ କରିପାରିବେ ଇଂଲିଶରେ ଆଉ ଇଂଲିଶକୁ କରିପାରିବେ ଓଡ଼ିଆରେ। ତ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଏଇ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ଭିଡ଼ିଓ ସବୁ ନେଇକି ଆସୁଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିଦିଅନ୍ତୁ ପ୍ଲେ ଷ୍ଟୋର୍କୁ। ତାପରେ ଏଥିରେ ସର୍ଚ୍ଚ କରନ୍ତୁ ଇଂଲିଶ ଟୁ ଓଡ଼ିଆ। ତ ଦେଖିପାରୁଥିବେ, ପ୍ରଥମରେ ଯେଉଁ ରହିଛି ଇଂଲିଶ ଟୁ ଓଡ଼ିଆ ଡିକ୍ସନାରୀ, ସେଥିରେ କ୍ଲିକ୍ କରିଦିଅନ୍ତୁ। କହିଥିଲେ 5 ଲକ୍ଷ ଅଲରେଡ଼ି ଡାଉନଲୋଡ଼ ସରିଯାଇଛି ଆଉ ରେଟିଂ ମିଳିଛି 4.4। ତ ୟାକୁ ଡାଉନଲୋଡ଼ କରିଦିଅନ୍ତୁ। ମୁଁ ଅଲରେଡ଼ି କରିଦେଇଛି, ତ ଓପନ୍ କରୁଛି। ତ ଦେଖିପାରୁଥିବେ, ରହିଛି ଏଠିକି ରହିଛି ହିଷ୍ଟ୍ରି, ଯାହା ଯାହା ଆପଣ ସର୍ଚ୍ଚ କରିଥିବେ ତ ତାହା ପାଇବେ। ତ ଏଥିରେ ଯଦି ଆପଣ ଯାହା ବି କିଛି ସର୍ଚ୍ଚ କରିବେ, ଓଡ଼ିଆରେ ତା ମାନେ ଆସିବ। ତ ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି ବର୍ତ୍ତମାନ, ଧରନ୍ତୁ ଭିଣ୍ଡିକେଟ୍। ତ ଦେଖନ୍ତୁ, ଭିଣ୍ଡିକେଟ୍ ରହିଲା, ଯେଉଁଟାକି ସମର୍ଥନ କରିବା। ତ ତାପରେ ବି ଅଲଗା କିଛି ରହୁଛି ମିନିଂ, ଯେଉଁଟାକି ନ୍ୟାୟସଙ୍ଗତ ବୋଲି ପ୍ରମାଣିତ କରିବା ବା ନିର୍ଦ୍ଦୋଷତା ସିଦ୍ଧ କରିବା। ତ ଯେଉଁଟା ଟୋଟାଲି ଓଡ଼ିଆରେ ହିଁ ଆସିବ। ଆଉ ଗୋଟେ ବହୁତ ବଡ଼ କଥା ହେଲା କି ହିଷ୍ଟ୍ରି ଯାହା ଆପଣ ସର୍ଚ୍ଚ କରିଥିବେ, ତାହା ହିଷ୍ଟ୍ରି ହିଁ ରହିଯିବ। ଦେଖନ୍ତୁ, ମୁଁ ଯାହା ବି କିଛି ସର୍ଚ୍ଚ କରିଛି, ଗୋଟା ସବୁ ଏଇଥିରେ ହିଁ ରହିଛି। ଆପଣଙ୍କୁ ଆଉ ଥରେ ସେକେଣ୍ଡ ଥର ସର୍ଚ୍ଚ କରିବା ପାଇଁ ପଡ଼ିବନି। ତ ସେଥିରେ କ୍ଲିକ୍ କରିଦେଲେ ସେଇଥିରେ ପଳେଇ ଆସିବ। ତ ଦେଖନ୍ତୁ, ଏଇଭଳିଆ ସବୁ ରହିଛି। ଏଇଟା ହେଲା ଯେଉଁଟାକି ଇଂଲିଶ ଟୁ ଓଡ଼ିଆ ଡିକ୍ସନାରୀ। ତ ଆଉ ଗୋଟେ ଆପ୍ଲିକେସନ୍ ପାଇଁ ପୁଣି ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ତ ଏଥିରେ ସର୍ଚ୍ଚ କରନ୍ତୁ ଓଡ଼ିଆ ଡିକ୍ସନାରୀ। ତ ଏହାକୁ ଡାଉନଲୋଡ଼ କରିଦିଅନ୍ତୁ। ମୁଁ ଅଲରେଡ଼ି କରିଦେଇ ସାରିଛି। ତ ଏଇଟା ବି ଦେଖିପାରୁଥିବେ କି 5 ଲକ୍ଷ ଡାଉନଲୋଡ଼ ହେଇସାରିଛି ଆଉ 4.3 ମିଳିଛି ରେଟିଂ। ତ ମୁଁ ବର୍ତ୍ତମାନ ଓପନ୍ କରୁଛି ଏହାକୁ। ଏଥିରେ ଇଂଲିଶରେ ବି ଆପଣ ଯାହା ବି ଲେଖିକି ସର୍ଚ୍ଚ କରିପାରିବେ ଆଉ ଓଡ଼ିଆରେ ତା ମିନିଂ ଆସିଯିବ। ତ ଧରନ୍ତୁ ମୁଁ ଲେଖୁଛି ଭିଣ୍ଡିକେଟ୍, ସେଇ ଜିନିଷଟା ହିଁ ମୁଁ ଲେଖୁଛି। ଦେଖନ୍ତୁ, ସେଇଠି ଲେଖା ହେଇଛି ସମର୍ଥନ କରିବା, ନିର୍ଦ୍ଦୋଷତା ସିଦ୍ଧ କରିବା, ଯେଉଁଥିରେ କି ଦେଖିପାରୁଥିବେ ମାନେ ଏହାର ମିନିଂ ଦୁଇଟା ହିଁ ଆସୁଛି, କିନ୍ତୁ ଆର ଆପ୍ଲିକେସନର ତିନିଟା ତିନି ଚାରିଟା ଆସିଥିଲା, ଏଠି ଦୁଇଟା। ତାପରେ ଆଉ ଗୋଟେ ବଡ଼ କଥା ରହୁଛି କି ଯେଉଁ ଆପ୍ଲିକେସନଟା ମୁଁ ପୂର୍ବରୁ ଦେଖେଇଲି, ସେଥିରେ ରହିଛି ହିଷ୍ଟ୍ରି। ଆପଣ ଯାହା ବି ସର୍ଚ୍ଚ କରିଥିବେ, ତା ହିଷ୍ଟ୍ରି ଆପଣ ଯାଇକି ପାଇବେ, କିନ୍ତୁ ଏଠିରେ ହିଷ୍ଟ୍ରି ନାହିଁ, ଦେଖିପାରୁଥିବେ। ତ ଏହା ରହିଲା ହିଁ ମାନେ ଇଂଲିଶ। ତ ତାପରେ ଦେଖନ୍ତୁ ଓଡ଼ିଆରେ କ'ଣ ଅଛି। ତ ଓଡ଼ିଆରେ ହେଲା ଆପଣ ଧରନ୍ତୁ ଖାଲି ଗୋଟେ ଜିନିଷ ଜାଣିଛନ୍ତି ଓଡ଼ିଆରେ ଜିନିଷ ଯାହା ବି, କିନ୍ତୁ ଆପଣ ଜାଣିନାହାନ୍ତି ତା ମିନିଂ କ'ଣ ଇଂଲିଶରେ। ତ ଏଥିରେ ଆପଣ ଲେଖିପାରିବେ। ଧରନ୍ତୁ ମୁଁ ଲେଖୁଛି ଛକ। ଦେଖନ୍ତୁ, ଛକରୁ ଆସିଗଲା, ଦେଖିପାରୁଥିବେ ଛକ ଜାଗା କିମ୍ବା ଆହୁରି ଯାହା ଆସିଲା, ଛଳନା କରିବା, ଛଳନା ଯାହା ବି ଆସିଲା। ଧରନ୍ତୁ ମୁଁ ଛକ ମାରିଛି, ତ ଛକ ଜାଗା ଏଇ ଜାଗାରେ ହିଁ ମୁଁ କ୍ଲିକ୍ କଲି। ଛକ ଜାଗାକୁ କ୍ରସିଂ ବୋଲି କୁହାଯାଏ, ଆପଣ ଜାଣିପାରୁଥିବେ। ତ ଏମିତି ଆପଣ ଯାହା ବି ଚାହିଁବେ ଓଡ଼ିଆରେ ଲେଖିପାରିବେ, ଯେଉଁଟାକି ମାନେ ଇଂଲିଶରେ ଆସିବ ତାହାର ମିନିଂଟା। ତ ଏଇ ଦୁଇଟି ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ଥିବ, ତ ଆପଣ ଇଂଲିଶ ଶିଖିବା ପାଇଁ କିମ୍ବା କହିବା ପାଇଁ ଆପଣଙ୍କୁ ଡର ଲାଗିବନି।
ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସେୟାର ବି କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.